ପୋଲ ଉପରେ ହୀରାକୁଦ ବନ୍ୟା ଜଳ। ଗୁଣ୍ଡେରପୁର ପୋଲ ଉପରେ ଚାଲିଲା ପାଣି। ସମ୍ବଲପୁର ଗୁଣ୍ଡେରପୁର ପୋଲ ଉପରେ 2 ଫୁଟର ବନ୍ୟା ଜଳ। ସମ୍ବଲପୁରରେ ଲଗାଣ ବର୍ଷା ଯୋଗୁଁ ପୋଲ ଉପରେ ଚାଲୁଛି ପାଣି। ଫଳରେ ସମ୍ବଲପୁର-ସୋନପୁରକୁ ଯୋଗାଯୋଗ ବିଛିନ୍ନ ହୋଇଯାଇଛି। ପୋଲରେ ପାଣି ଥିଲେ ବି ଲୋକେ ଯିବା ଆସିବା କରୁଛନ୍ତି, ମାତ୍ର ବଡ଼ ଗାଡ଼ିକୁ ଯିବା ପାଇଁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ହୀରାକୁଦ ଜଳଭଣ୍ଡାରର ଆଉ ଗେଟ୍ ଖୋଲିଲେ ପୋଲ ଉପରେ ଅଧିକ ପାଣି ହେବ।
ଟିକେ କାମ କରବା ଲାଗି ଆମେ ବାହାରିଥିଲୁ ତ ଏଇ ଗୋଟେ ମାତ୍ର ରାସ୍ତା ଅଛି ଆମର। ତ ରାସ୍ତାରେ ଏଛିନ୍ ପାନି ଭରି ଯାଇଛେ ବୋଲେ ଆମକୁ ବଡ଼ା ଅସୁବିଧା ହଉଛେ। ମୁଇଁ ଏଛିନ୍ କାମ କରି ଯାଇ ନା ପାରବାର୍, ସେଥିର୍ଲାଗି ମତେ ଟିକେ ଅସୁବିଧା ହଉଛେ। ଆଜି କାମ କେମିତି କରିମି ବୋଲି ଭାବୁଛେ ମୁଇଁ। ଆଉ ସରକାରକେ ତ କହୁଛେଁ ଗୋଟେ ବ୍ରିଜ୍ଟେ ବନେଇ ଦଉନ୍ ବୋଲିକିନା ବୋଲି ଭାବୁଛେଁ। ଅସୁବିଧା ବୋଇଲେ ଆମର୍ ଗୋଟେ ମାତ୍ର ରାସ୍ତା ଅଛି ଇଆଡ଼େ, ତ ସେଥିର୍ଲାଗି ଆମକେ ଇଆଡ଼ୁ ଯିବାର୍ ଲାଗି ବେଲେ ଇ ବ୍ରିଜ୍ରୁ ହିଁ କ୍ରସ୍ କରବାକେ ପଡ଼ବା, ଆଉ କେନ୍ସି ବ୍ରିଜ୍ ହିଁ ନାଇଁନ।
ପ୍ରତିବର୍ଷ ଗେଟ୍ ଖୋଲିଲା ବେଳେ ବ୍ରିଜ୍ ଉପରକେ ପାଣି ପଳେଇ ଆସୁଛି ଏବଂ ଏଇଟା ବର୍ଷ ବର୍ଷ ଧରିକିରି ଚାଲିଛି। ଆଉ ଏଇ ପ୍ରତି କେହି ଧ୍ୟାନ ନାଇଁ ଦେବା, ସେଥିଲାଗି ଲୋକମାନଙ୍କର ବହୁତ ଅସୁବିଧା ହଉଛି। ଏଇ ଟାଇମ୍ରେ ଲୋକମାନଙ୍କୁ ପୁରା ବୁଲିକିରି ଫେର 8-10 କିଲୋମିଟର ବୁଲିକି ଯିବାକୁ ପଡୁଛି ଆଉ ଲୋକେ ବହୁତ ହଇରାଣ ହଉଛନ୍। ଆମ୍ବୁଲାନ୍ସ ଗୁଡ଼ାକ ଆସିଲେ ବି ଫେର ଫେରିକିରି ଫେର ବୁଲିକିରି ଯିବାକୁ ପଡୁଛି। ରୋଗୀ ବି ଏଇନା ହଟହଟା ହଉଛନ୍।